ସିଂହ ରାଶିରେ ଆପଣଙ୍କର ଷଷ୍ଠାଧିପତି ସପ୍ତମାଧିପତି ଅଷ୍ଟମ କ୍ଷେତ୍ରରେ ରହିଲେ ଶନିଙ୍କର ଢେୟା ଆପଣଙ୍କର ଆରମ୍ଭ ହେବ ଏଇ ବର୍ଷଠାରୁ। ନିଜର ଶରୀର ପ୍ରତି ଆଗ ଯତ୍ନବାନ ରୁହନ୍ତୁ। ଏଠି ମୁଁ ଗୋଟେ କଥା କହିବି, ଆପଣଙ୍କର ଦେହ ଯଦି ସୁସ୍ଥ ଥିବ ସବୁ ସୁସ୍ଥ, ମାନସିକ କ୍ଷେତ୍ରରେ ସୁସ୍ଥ ରହିବେ, ଆର୍ଥିକ କ୍ଷେତ୍ରରେ ସୁସ୍ଥ ରହିବେ। ଯଦି ଦେହ ସୁସ୍ଥ ନ ରହିବ ଆପଣ କ'ଣ ବା କରିବେ? ତେଣୁ ନିଜର ଶରୀର ପ୍ରତି ଆଗ ଯତ୍ନବାନ ରୁହନ୍ତୁ। ଶନିଙ୍କର ତୃତୀୟ ଦୃଷ୍ଟି ଦଶମ ଭାବରେ ରହିବ, ଯାହାଦ୍ୱାରା କର୍ମକ୍ଷେତ୍ରରେ ଉନ୍ନତି ଥିଲେ ମଧ୍ୟ କର୍ମକ୍ଷେତ୍ରରେ ସାମାନ୍ୟ ଅପମାନିତ ହୋଇପାରନ୍ତି। ଆପଣ ଯାହାକୁ ଟାଇମ୍ ଦେଇଥିବେ ବ୍ୟବସାୟରେ, ମୁଁ ଏଇ ସମୟରେ ଏଇ କାର୍ଯ୍ୟଟା କରି ତୋତେ ଦେବି, ଦେଇପାରିବେନି ଆପଣଙ୍କର ନିଜର, କାହିଁକିନା ନିଜର ଶାରୀରିକ ଅସୁସ୍ଥତା ଆପଣ ଭୋଗ କରିବେ। ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବକୁ ରହିବ, ଯାହାଦ୍ୱାରା କି ଆର୍ଥିକ କ୍ଷେତ୍ରରେ ଖର୍ଚ୍ଚାନ୍ତ ଯୋଗ। ଶନିଙ୍କର ଯେତେବେଳକୁ ସପ୍ତମ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ କ୍ଷେତ୍ରକୁ ରହୁଛି, ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଖର୍ଚ୍ଚାନ୍ତ ଯୋଗ ଦେଖାଦେଉଛି ଏବଂ ଆପଣଙ୍କର ମାନେ ନିଜର ପ୍ରିୟଜନଙ୍କ ସହିତ ଆପଣଙ୍କର ତୁ ତୁ ମେ ମେ ମତାନ୍ତର ମନାନ୍ତର ଆରମ୍ଭ ହୋଇଯାଇପାରେ। ଶନିଙ୍କର ଦଶମ ଦୃଷ୍ଟି ପଞ୍ଚମ ଭାବକୁ ପଡ଼ିବ, ସନ୍ତାନ ପାଇଁ ମଧ୍ୟ ଚିନ୍ତିତ ରହିବେ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଶନିଙ୍କ ପାଇଁ ପ୍ରତ୍ୟେକ ଶନିବାର ଦିନ ଯଦି ପାରୁଛନ୍ତି ମାନେ ଶନି ମନ୍ଦିର ଯାଆନ୍ତୁ, ନଚେତ୍ ଗୋଟେ ଶନିବାର ଦିନ ଦେଖିକି କିଛି କଳା ବିରି ଆପଣ ଦାନ ଦିଅନ୍ତୁ, ମାନେ ଯେକୌଣସି ଦରକାର ଯାହାକୁ ତାକୁ ଦାନ ଆପଣ ଦେଇପାରିବେ।